ସମସ୍ତେ ଭାବି ଦିଅନ୍ତି ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର୍ସ ପ୍ଲେ କରନ୍ତି, ସେମାନେ କାଳେ ରିଅଲ୍ରେ ବି ସେତିକି ନେଗେଟିଭ୍ ହେଇଥିବେ କି ନାହିଁ। ମୁଁ ଚାହିଁବି କି ରିଅଲ୍ ଲାଇଫ୍ରେ ମୁଁ ଗୋଟେ ବହୁତ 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 ଭଲ ଗୃହିଣୀଟିଏ ହେବି। ମାମା ଏବେ ଯଦି ଦେଖୁଥିବେ, ମୋତେ କହୁଥିବେ, "ହୁଁ, କିଛି କରିନି, ଖାଲି ମିଛରେ ସେଠି ଗପି ଦେଉଛି।" ମ୍ୟାଗି ସବୁଠୁ ବେଷ୍ଟ, 2 ମିନିଟ୍ସରେ ହେଇଯାଏ, ତ ସାଙ୍ଗେ ସାଙ୍ଗେ ପେଟ ବି ଫୁଲ୍।
ସୋସିଆଲ ମିଡ଼ିଆ ହଉ କି ଟିଭି ପରଦା, ସେ ସବୁଠି ଧୁମ୍ ମଚାଇଛନ୍ତି। ଏମିତିକି ମ୍ୟୁଜିକାଲ ଭିଡ଼ିଓରେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା ମିଳୁଛି। ଆମ ଗହଣରେ ଆଜି ଅଛନ୍ତି ତୋରି ପାଇଁ ତୋ ପାଇଁର ଆପଣଙ୍କର ପ୍ରିୟ ନିଶା। ଆସନ୍ତୁ ତାଙ୍କ ସହିତ କଥା ହେବା, ସେ କେମିତି ଅଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ ଏବେ କେମିତି ଚାଲିଛି। ହାଏ, ଓଟିଭିକୁ ତୁମକୁ welcome. କେମିତି ଅଛ?
Thank you so much. ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ତୁମ ଗେଟଅପ୍ଟା ବହୁତ ସୁନ୍ଦର ଲାଗୁଛି, ବହୁତ ୟୁନିକ୍ ଲାଗୁଛି। ଆଉ କେମିତି କ'ଣ ଚାଲିଛି ଏବେ ଲାଇଫଷ୍ଟାଇଲ୍?
ଲାଇଫଷ୍ଟାଇଲ୍ ତ ଏବେ ହେକ୍ଟିକ୍ ଚାଲିଛି ସିରିଏଲରେ, daily daily whole night shoot, late night shoot, ଏଇସବୁ କରି କରିକି। ବଟ୍ ଷ୍ଟିଲ୍ ମଝିରେ ମଝିରେ ଛୁଟିରେ ରିଲାକ୍ସେସନ୍ ପାଇଁ ଟାଇମ୍ ମିଳେ, ତ ଠିକ୍ ଠାକ୍ ଚାଲିଛି ଏକଦମ।
ଆଉ ତୁମର ବେଶୀ ଭାଇରାଲ ହେଉଛି ତୁମର ଆଉଟଫିଟ୍। ଆଉଟଫିଟ୍ ଆଇଡ଼ିଆଟା ତମେ ନିଜେ କିଛି ମାଇଣ୍ଡକୁ ଆଣୁଛ ନା ଯାହା ତମକୁ ଦେଉଛନ୍ତି? ହଁ।
ଫାର୍ଷ୍ଟ ତ ଦୁଇଟା ଯାକ, ମାନେ କିଛି କିଛିଟା ଚ୍ୟାନେଲ୍ ଆପ୍ରୁଭ୍ କରନ୍ତି, ଚ୍ୟାନେଲ୍ ପର୍ସନ୍ସ ମାନେ ଆପ୍ରୁଭ୍ କରନ୍ତି, ଆଉ କିଛି କିଛିଟା ମୁଁ ମୋ ନିଜ ଆଇଡ଼ିଆସ୍ ବି ଦିଏ। ଯେଉଁଟା ସେମାନଙ୍କୁ ଠିକ୍ ଲାଗେ, ସେମାନେ ମୋତେ କୁହନ୍ତି, ଦେନ୍ ଆକର୍ଡ଼ିଂଲି ମୁଁ ମୋର ଆଉଟଫିଟ୍କୁ କ୍ୟାରି କରେ।
ଆଜିର ଆଉଟଫିଟ୍ ଆଇଡ଼ିଆଟା କାହାର ଥିଲା?
ଏଇଟା ଚ୍ୟାନେଲ୍ ପର୍ସନ୍ସଙ୍କର ଥିଲା, ମାନେ ଚିନୁ ଦିଦିଙ୍କର ଥିଲା।
ଆଚ୍ଛା, ଆମେ ସବୁବେଳେ ଦେଖିଛୁ କି ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର କରୁଥିବାର। କେବେ ଥଟ୍ ଆସିନି କି ମୁଁ ବି ହିରୋଇନ୍ ହେବି, ଏମିତି ଶାନ୍ତଶିଷ୍ଟ ବୋହୂ ହେଇକି ଭଲ ଗୃହିଣୀଟେ ହେବି, ସେମିତିଆ ଟାଇପ୍ର କ୍ୟାରେକ୍ଟର କେବେ ଆପଣ ଆସିବେ?
ସେଇଟା ଆକ୍ଚୁଆଲି ମୋର ବୋଧେ ରିଅଲ୍ ଲାଇଫ୍ରେ ହେବ। ରିଅଲ୍ ଲାଇଫ୍ରେ ତ ମୁଁ ଭିଲେନ୍ ହିଁ ଆଗରୁ ମାନେ ହେବାକୁ ଭାବିଥିଲି, because ମୋତେ ଏଇ କ୍ୟାରେକ୍ଟର ବହୁତ ହି ଭଲ ଲାଗେ, ଯେହେତୁ କ୍ୟାରେକ୍ଟର ଡିଫରେଣ୍ଟ ସେଡ୍ସ କରିବା ପାଇଁ ମିଳେ, ବହୁତ ବହୁତ ଜିନିଷ ମାନେ ଏକ୍ସପେରିମେଣ୍ଟ କରିବା ପାଇଁ ମିଳେ ହ୍ୱାଇଲ୍ ଡୁଇଙ୍ଗ ନେଗେଟିଭ୍ କ୍ୟାରେକ୍ଟର୍ସ। ତ ମୋତେ ଏଇ କ୍ୟାରେକ୍ଟରର କମ୍ଫର୍ଟ ଜୋନ୍ ଅଲରେଡ଼ି ଫିଲ୍ ହେଇସାରିଛି, ତ ମୁଁ ସେମିତି କେବେ ଫିଲ୍ କରିନି। ବଟ୍ ୟେସ୍, ଯଦି ସେମିତି କିଛି ସ୍କ୍ରିପ୍ଟ ଭଲ ମିଳୁଛି ପଜିଟିଭ୍ କ୍ୟାରେକ୍ଟର୍ସରେ ବି, definitely I would love to do that.
ଆଚ୍ଛା, ନିଶା ଯେତେବେଳେ ସତ ସତିକା ମାନେ ବୋହୂ ହେବେ, ସେ ନିଶା କ୍ୟାରେକ୍ଟର ଲିଭେଇବେ ନା ଚିକି କ୍ୟାରେକ୍ଟରକୁ?
ଗଡ୍, ନା, ଅଫକୋର୍ସ ନିଶା ତ ବିଲକୁଲ ବି ହେବିନି, କାହିଁକି ନା ସମସ୍ତେ ଭାବି ଦିଅନ୍ତି ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର୍ସ ପ୍ଲେ କରନ୍ତି, ସେମାନେ କାଳେ ରିଅଲ୍ରେ ବି ସେତିକି ନେଗେଟିଭ୍ ହେଇଥିବେ କି ନାହିଁ। ବଟ୍ ସେମିତି ନଥାଏ, ଆମେ ବାସ୍ ଗୋଟେ କ୍ୟାରେକ୍ଟର ହିଁ ପୋର୍ଟ୍ରେ କରୁ। ବଟ୍ ମୁଁ ଚାହିଁବି କି ରିଅଲ୍ ଲାଇଫ୍ରେ ମୁଁ ଗୋଟେ ବହୁତ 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 ଭଲ ଗୃହିଣୀଟିଏ ହେବି।
ଆଚ୍ଛା, କେବେ ଗୃହିଣୀ ହବ ବୋଲି କିଛି କୁହ।
ସେଇଟା ଯେଉଁ ଆମ ଗୃହର ଯିଏ ଅଛନ୍ତି, ସିଏ ଆସିଲେ, ଯେ ମେନ୍ ଲୋକଟା ଯେତେବେଳେ ଆସିବେ, ସେବେ ହିଁ ହେଇପାରିବି ଗୃହିଣୀ। ବଟ୍ ଏପର୍ଯ୍ୟନ୍ତ ତ କିଏ ଆସିନାହାନ୍ତି, ଦେଖାଯାଉ ଭଗବାନ କେବେ ପଠେଇବେ ତାଙ୍କୁ।
ଆଚ୍ଛା, ନିଶା ନିଜେ ରୋଷେଇ କରନ୍ତି ନା ଘରୁ ଖାଇବା ନେଇକି ଆସନ୍ତି ଭାରି?
ଘରୁ ହିଁ ମୁଁ ଖାଇବା ନେଇକି ଆସେ ମୋଷ୍ଟଲି, ମାନେ ବ୍ରେକଫାଷ୍ଟ କରିକି ଆସେ, ଲଞ୍ଚ ଡିନର୍ ମୁଁ ମାନେ ମାମା ହିଁ ମୋତେ କରିକି ଦିଅନ୍ତି। ବଟ୍
କିଛି ରୋଷେଇ ଜାଣିଛନ୍ତି ନା ନାହିଁ?
ହଁ, ମୁଁ ରୋଷେଇ ଜାଣିଛି, ବଟ୍ ବେଶୀ କରେନି, because time ହୁଏନି ସିରିଏଲକୁ ଆସିଗଲେ। କିନ୍ତୁ ହଁ, ଛୁଟି ଦିନରେ ଚେଷ୍ଟା କରେ କିଛି କିଛି ରୋଷେଇ କରିବା ପାଇଁ। ବଟ୍ ହଁ, ବେଶୀ ବି କରେନି, ଟୁ ବି ଭେରି ଅନେଷ୍ଟ। ମାମା ଏବେ ଯଦି ଦେଖୁଥିବେ, ମୋତେ କହୁଥିବେ, "ହୁଁ, କିଛି କରେନି, ଖାଲି ମିଛରେ ସେଠି ଗପି ଦେଉଛି।"
ଆଚ୍ଛା, ଏଇ କୋଶ୍ଚିନ୍ ପଚାରିବାର ମେନ୍ ମୁଦ୍ଦା ହେଉଛି କି ଆମର ଏଇ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧରେ ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲାଣି, ତ ତାର ଇମ୍ପାକ୍ଟ ତୁମ ଉପରେ କିଛି ପଡ଼ିଲାଣି ନା ଗ୍ୟାସ୍ ପୁରା ଠିକ୍ ଠାକ୍ ମିଳିଯାଉଛି?
ନା, ମୋ ଉପରେ କିଛି ବି ଇମ୍ପାକ୍ଟ ପଡ଼େନି। ଇଣ୍ଡକ୍ସନରେ ରୋଷେଇ, ଆଉ କିଏ ଗ୍ୟାସ୍ ଏବେ ଅନ୍ କରୁଛି, କିଏ ରୋଷେଇ କରୁଛି ସବୁ।
ଆଚ୍ଛା, କିଛି ସେମିତି ଟିପ୍ସ, କିଛି ସେମିତି ରୋଷେଇ ଖାଇବା କହିବେ ଯାହାକି ଅଳ୍ପ ସମୟରେ ଗ୍ୟାସ୍ ବି ବଞ୍ଚିଯିବ ଆଉ ସମସ୍ତଙ୍କ ପେଟ ବି ଫୁଲ୍ ହେବ, କାହାର ଗ୍ୟାସ୍ ପ୍ରୋବ୍ଲେମ୍ ବି ହେବନି, ସେମିତିଆ କିଛି ଟିପ୍ସ ଯଦି ଜାଣିଛନ୍ତି।
ଏ ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ତମେ କାହିଁ ନେଇକି ଆସୁଛ? ମ୍ୟାଗି ସବୁଠୁ ବେଷ୍ଟ, 2 ମିନିଟ୍ସରେ ହେଇଯାଏ, ତ ସାଙ୍ଗେ ସାଙ୍ଗେ ପେଟ ବି ଫୁଲ୍, because ମଇଦା ଥାଏ ତ ଚଳିବ, ବଟ୍ ଦେହ ପାଇଁ ଭଲ ନୁହେଁ ଅଲଦୋ ବେଳେବେଳେ ଆମେ ଖାଇପାରିବା। ସବୁଠୁ ଫାଷ୍ଟ ଫରୱାର୍ଡ଼ କାମ ପାଇଁ Maggi is the best option for me, ମାନେ ମୁଁ ଯଦି କହିବି, ଆଉ ପାସ୍ତା ବି, ୟେସ୍।